ଜଳକା ଓ ବୈତରଣୀରେ ବନ୍ୟା ବର୍ଷା ଛାଡ଼ିଲେ ବି 4 ଦିନ ଲାଗି ରହିବ ଜଳବନ୍ଦୀ ସମସ୍ୟା। ଜଳକାରେ ଐତିହାସିକ ଜଳପତନ ବୃଦ୍ଧି। ଜଳକାରେ 6.4 ବନ୍ୟା ଜଳ ପାସ୍ କରିବା କଥା, କିନ୍ତୁ 7.4 ମିଟର ବନ୍ୟା ଜଳ ମିଳିଛି, ଯାହା ଐତିହାସିକ। ସୁବର୍ଣ୍ଣରେଖାରେ ବି ଛୋଟ ଧରଣର ବନ୍ୟା ଆସିବ। ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳପତନ। ବିପଦ ସଂକେତଠାରୁ 2 ମିଟର ତଳେ ଅଛି ଜଳପତନ। କାଲି ସୁଦ୍ଧା ବିପଦ ସଂକେତ ଛୁଇଁବ। ଫଳରେ ବାଲେଶ୍ୱର, ଧାମନଗର, ତିହିଡ଼ି, ଦଶରଥପୁର ହେବ ପ୍ରଭାବିତ। ଚାଷ ଜମି ଜଳମଗ୍ନ ହେବ। ସାଳନ୍ଦୀରେ 4 ଦିନ ଧରି ଲେଭେଲ ବଢ଼ୁନାହିଁ। ଅଗଷ୍ଟରେ 14 ସୁଦ୍ଧା 13% ଅଧିକ ବର୍ଷା ହୋଇଛି। ବର୍ଷାର ସନ୍ତୁଳନ ନ ରହିବା ଯୋଗୁଁ ବାରମ୍ବାର ବନ୍ୟା ଆସୁଛି।
ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିছে ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ, ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା ତାର ଡେଞ୍ଜର ଲେବୁଲ 6.5 ଥିଲାବେଳେ। ଆଉ ସେଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ, ଏଥରକ 7.4 ହେଇଗଲା। ଆଉ ଯେମିତି ଆମେ ଜାଣିଥିଲେ, ଯୋଉ ଆମର ଅଛି ବସ୍ତା ସଦର ବାଲେଶ୍ୱରର କିଛି ଜଳମଗ୍ନ ହେଇକି ସବୁବେଳେ ରହିବ, ଆହୁରି 3-4 ଦିନ ଲାଗୁଛି ଆମକୁ। ଯୋଉ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ। ମାନେ ସେଠି ଆମର ଡେଞ୍ଜର ଲେବୁଲ ହେଲା 10.36, ଏବେ ଆମେ ଅଛି 7.76, ତ ପାଖାପାଖି ଦେଢ଼ ମିଟର ଉପର ତଳେ ଅଛି। କିନ୍ତୁ ସେଟା ଗ୍ରାଜୁଆଲି ବଢିବ ଏବଂ କାଲି ସକାଳକୁ ଆମେ ଆଶା କରୁଛୁ ଡେଞ୍ଜର ଲେବୁଲ ଟଚ୍ କରିବ କିମ୍ବା 0.5 ଫୁଟେ କିମ୍ବା ଦେଢ଼ ଫୁଟ ତାପରେ ଉପରେ କିଛି ସମୟ ପାଇଁ ଚାଲିବ। ଆଉ ସାଳନ୍ଦୀରେ ତ କାଲିଠୁ 4 ଦିନ ହେଲା ସେଠି କନଷ୍ଟାଣ୍ଟ ରହୁଛି। ଆକ୍ଚୁଆଲି ରାଜଘାଟ ପାଖରେ ଯୋଉ ଲେବୁଲ ଆମର 17 ଫୁଟ ଜାଗାରେ 16.8, 16.2ରୁ ଭ୍ୟାରି କରୁଛି, ସେଠି ଆଉ ବେଶୀ।
ଜଳକା ଓ ବୈତରଣୀରେ ବନ୍ୟା ବର୍ଷା ଛାଡ଼ିଲେ ବି 4 ଦିନ ଲାଗି ରହିବ ଜଳବନ୍ଦୀ ସମସ୍ୟା। ଜଳକାରେ ଐତିହାସିକ ଜଳପତନ ବୃଦ୍ଧି। ଜଳକାରେ 6.4 ବନ୍ୟା ଜଳ ପାସ୍ କରିବା କଥା, କିନ୍ତୁ 7.4 ମିଟର ବନ୍ୟା ଜଳ ମିଳିଛି, ଯାହା ଐତିହାସିକ। ସୁବର୍ଣ୍ଣରେଖାରେ ବି ଛୋଟ ଧରଣର ବନ୍ୟା ଆସିବ। ସୁବର୍ଣ୍ଣରେଖାରେ ବଢ଼ିବାରେ ଲାଗିଛି ଜଳପତନ। ବିପଦ ସଂକେତଠାରୁ 2 ମିଟର ତଳେ ଅଛି ଜଳପତନ। କାଲି ସୁଦ୍ଧା ବିପଦ ସଂକେତ ଛୁଇଁବ। ଫଳରେ ବାଲେଶ୍ୱର, ଧାମନଗର, ତିହିଡ଼ି, ଦଶରଥପୁର ହେବ ପ୍ରଭାବିତ। ଚାଷ ଜମି ଜଳମଗ୍ନ ହେବ। ସାଳନ୍ଦୀରେ 4 ଦିନ ଧରି ଲେଭେଲ ବଢ଼ୁନାହିଁ। ଅଗଷ୍ଟରେ 14 ସୁଦ୍ଧା 13% ଅଧିକ ବର୍ଷା ହୋଇଛି। ବର୍ଷାର ସନ୍ତୁଳନ ନ ରହିବା ଯୋଗୁଁ ବାରମ୍ବାର ବନ୍ୟା ଆସୁଛି।
ବେଶୀ ବନ୍ୟାର ପ୍ରକୋପ ଅନୁଭବ କରିছে ଗୋଟେ ହେଲା ଜଳକା, ଆଉ ଗୋଟେ ଆମର ହେଲା ବୈତରଣୀ। ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ଯାଏଁ ବନ୍ୟାର ପ୍ରକୋପ ଅନୁଭୂତ ହେଇନାହିଁ କିମ୍ବା ସେମିତି ବଡ଼ ବନ୍ୟା ହେବାର ବି ଆମର ଆକଳନ ନାହିଁ, ସେ ବିଷୟରେ ମୁଁ କହିବି। ପ୍ରଥମେ ଦେଖିବା ଜଳକାରେ ବର୍ତ୍ତମାନ ଯାହା ଥିଲା ସ୍ଥିତି, ସେଟା 7.40 ମିଟରକୁ ଉଠି ଯାଇଥିଲା ତାର ଡେଞ୍ଜର ଲେବୁଲ 6.5 ଥିଲାବେଳେ। ଆଉ ସେଟା ଗୋଟେ ହିଷ୍ଟୋରିକାଲ ହାଇଏଷ୍ଟ ବୋଲି କହିପାରିବା, କାରଣ ତାର ଆଗରୁ 2021ରେ ବୋଧେ 7.31 ମିଟରକୁ ଯାଇଥିଲା ତାର ଜଳପତନ, ଏଥରକ 7.4 ହେଇଗଲା। ଆଉ ଯେମିତି ଆମେ ଜାଣିଥିଲେ, ଯୋଉ ଆମର ଅଛି ବସ୍ତା ସଦର ବାଲେଶ୍ୱରର କିଛି ଜଳମଗ୍ନ ହେଇକି ସବୁବେଳେ ରହିବ, ଆହୁରି 3-4 ଦିନ ଲାଗୁଛି ଆମକୁ। ଯୋଉ ଆମର ମାପୁଛୁ ରାଜଘାଟର ବାଲେଶ୍ୱରରେ, ସେଠି ଏବେ ବି 2 ମିଟର ତଳେ ଅଛି ଡେଞ୍ଜର ଲେବୁଲରୁ ପାଣି ଲେବୁଲ। ମାନେ ସେଠି ଆମର ଡେଞ୍ଜର ଲେବୁଲ ହେଲା 10.36, ଏବେ ଆମେ ଅଛି 7.76, ତ ପାଖାପାଖି ଦେଢ଼ ମିଟର ଉପର ତଳେ ଅଛି। କିନ୍ତୁ ସେଟା ଗ୍ରାଜୁଆଲି ବଢିବ ଏବଂ କାଲି ସକାଳକୁ ଆମେ ଆଶା କରୁଛୁ ଡେଞ୍ଜର ଲେବୁଲ ଟଚ୍ କରିବ କିମ୍ବା 0.5 ଫୁଟେ କିମ୍ବା ଦେଢ଼ ଫୁଟ ତାପରେ ଉପରେ କିଛି ସମୟ ପାଇଁ ଚାଲିବ। ଆଉ ସାଳନ୍ଦୀରେ ତ କାଲିଠୁ 4 ଦିନ ହେଲା ସେଠି କନଷ୍ଟାଣ୍ଟ ରହୁଛି। ଆକ୍ଚୁଆଲି ରାଜଘାଟ ପାଖରେ ଯୋଉ ଲେବୁଲ ଆମର 17 ଫୁଟ ଜାଗାରେ 16.8, 16.2ରୁ ଭ୍ୟାରି କରୁଛି, ସେଠି ଆଉ ବେଶୀ।